ସୋନୁ ସୁଦଙ୍କୁ ଭେଟିଲେ ରାଜବୀରଙ୍କ ପରିବାର। ପୁଅର ଚିକିତ୍ସା ପାଇଁ ବଲିଉଡ ଅଭିନେତା ତଥା ବିପଦ ବେଳର ଦେବଦୂତ ସାଜୁଥିବା ସୋନୁ ସୁଦଙ୍କୁ ଭେଟିଛନ୍ତି ରାଜବୀରଙ୍କ ବାପା ମା। 19 ମାସର କୁନି ପୁଅକୁ ଦରକାର 16 କୋଟିର ଇଞ୍ଜେକ୍ସନ। ଜୀବନ ମୃତ୍ୟୁ ମଝିରେ ରହିଛି ମାତ୍ର 4 ମାସ। ହାତରେ ସମୟ ସରି ସରି ଆସୁଥିବାରୁ ପୁଅକୁ ବଞ୍ଚେଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ଅସହାୟ ବାପା ମା। ଆଉ ଶେଷରେ ସାହାଯ୍ୟ ପାଇଁ ଓଡ଼ିଶାରୁ ଯାଇ ମୁମ୍ବାଇରେ ପହଞ୍ଚିଛନ୍ତି। ସୋନୁଙ୍କ ସହଯୋଗ ଲୋଡ଼ିବା ସହ ତାଙ୍କୁ ନିବେଦନ କରିଛନ୍ତି ରାଜବୀରଙ୍କ ବାପା ମା। ସୋନୁଙ୍କୁ ଭେଟି ନିଜ ଅସହାୟତା ପ୍ରକାଶ କରିବା ପରେ ଓଡ଼ିଶାର କୁନି ପୁଅକୁ ସାହାଯ୍ୟ କରିବାକୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଶ୍ରମିକଙ୍କ ଭଗବାନ।
के माता पिता उड़ीसा में रहते हैं और इसको SMA 2 की बीमारी है। जैसा आप लोगों ने देखा है कि हम लोगों ने बहुत
ସୋନୁ କହିଛନ୍ତି, କୁନି ପୁଅର ଜୀବନ ବଞ୍ଚେଇବାକୁ ଗୋଟେ ଗରିବ ପରିବାର ପାଇଁ 16 କୋଟିର ଇଞ୍ଜେକ୍ସନ ଯୋଗାଡ଼ କରିବା ଏକଦମ ଅସମ୍ଭବ। ତେଣୁ ଆପଣମାନେ ଚାହିଁଲେ ଏହି ଅସମ୍ଭବକୁ ସମ୍ଭବ କରିପାରିବେ। ଆପଣଙ୍କର ଛୋଟ ଛୋଟ ସାହାଯ୍ୟ ରାଜବୀରଙ୍କୁ ନୂଆ ଜୀବନ ଦେବା ସହ ତାଙ୍କ ବାପା ମାଙ୍କ ମୁହଁରେ ହସ ଫୁଟାଇ ପାରିବ। ପୁଅକୁ ଦାମୀ ଇଞ୍ଜେକ୍ସନ ଦରକାର ହେଉଥିବାରୁ ସୋନୁଙ୍କୁ ରାଜବୀରର ପରିବାର ହାତ ଯୋଡ଼ି ଭିକ୍ଷା ମାଗିଛନ୍ତି। ଆଉ ସୋନୁ ବି ତାଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
राजवीर के माता पिता उड़ीसा में रहते हैं और इसको SMA 2 की बीमारी है। मैं रिक्वेस्ट करूंगा कि आप लोग वापस हाथ हमारे साथ जोड़िए और हम इस बच्चे को, राजवीर को वापस इसके माता पिता को ज़रूर गिफ्ट करेंगे, क्योंकि मुझे उम्मीद है कि जिस तरह पूरे देश ने, पूरी दुनिया ने छोटी छोटी जो योगदान डालकर बचाया था, उससे वापस हम राजवीर को वापस ठीक कर पाएंगे। याद रखिए, बहुत बड़ी रकम है 16 करोड़, कोई भी एक इंसान मिलकर ये नहीं कर सकता। बहुत सारे लोगों को थोड़ा थोड़ा योगदान देकर राजवीर को वापस लेकर आना है। और बहुत ही क्यूट है राजवीर, सिर्फ 19 महीने का है। तो मेरी आपसे हाथ जोड़कर दरख्वास्त है कि चलिए मिलकर राजवीर को उनके माता पिता को वापस हम लोग गिफ्ट करेंगे।
ମେରୁଦଣ୍ଡ ମାଂସପେଶୀ ଅଟ୍ରୋଫି ବା SMA ରୋଗରେ ପୀଡ଼ିତ ଫୁଲବାଣୀର 19 ମାସର ଶିଶୁ ରାଜବୀର। ଜୀବନ ଆଉ ମୃତ୍ୟୁ ମଧ୍ୟରେ ଆଉ କିଛି ମାସର ସମୟ। ଏହି ବିରଳ ରୋଗରୁ ବଞ୍ଚିବାକୁ ହେଲେ ରାଜବୀର ପାଇଁ ଜୀବନଦାନ ପାଲଟିବ ଜୋଲଗେନ୍ସମା ଇଞ୍ଜେକ୍ସନ, ଆଉ ଯାହାର ମୂଲ୍ୟ ପାଖାପାଖି 16 କୋଟି ଟଙ୍କା। ଏତେ ଟଙ୍କା ବା ଆସିବ କୁଆଡୁ? କୁନି ପୁଅ ପାଇଁ କିଏ ବଢ଼ାଇବ ହାତ? ଅର୍ଥ ଯୋଗାଡ଼ କରିବାକୁ ଅସମର୍ଥ ଥିବାରୁ ପୁଅର ଜୀବନ ପାଇଁ ସାହାଯ୍ୟ ମାଗୁଛନ୍ତି ବାପା ମା। ହାତରେ ସମୟ କମ୍, ଟଙ୍କା ଯୋଗାଡ଼ର ଅବଧି ସରି ସରି ଆସୁଥିବାରୁ ଧୀରେ ଧୀରେ ସରି ବି ଆସୁଛି ଆୟୁଷର ଆଶା।
ଆମ ପାଖରେ ଅଧିକ ଟାଇମ୍ ନାହିଁ। ଦୟା କରିକିରି ଆମ ରାଜବୀର ପାଇଁ ଯେତିକି ହେଇପାରୁଛି ପସିବଲ୍, ଅନୁରୋଧ କରୁଛି କି ହେଲ୍ପ କରନ୍ତୁ ଯେତିକି ହେଇପାରୁଛି। ଆଉ ଯଦି ତାକୁ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ ମିଳିବ, ରାଜବୀର ସାଙ୍ଗରେ କୌଣସି ଦୁର୍ଘଟଣା ଘଟିପାରେ। ତେଣୁ ମୁଁ ଗୋଟେ ମା ଅନୁରୋଧ କରୁଛି ସେଇ ସମସ୍ତ ଓଡ଼ିଶାବାସୀକୁ, ଯେତିକି ବି ହେଇପାରୁଛି ଦୟା କରିକିରି ଦାନ ଦିଅନ୍ତୁ ମୋ ପୁଅକୁ। ମୋ ପାଖରେ ମୋ ଜୀବନ ଭିକ୍ଷା ମାଗୁଛି, ସମସ୍ତ ପାଖରେ ଅନୁରୋଧ କରୁଛି, ଦୟା କରିକିରି ମୋ ପୁଅର ଜୀବନ ଫେରେଇକିରି ଦିଅନ୍ତୁ।
ଏମିତି ସମୟରେ ଜଣେ ବାପା ଆଉ ଜଣେ ମା କଣ ବା କରିପାରିଥାନ୍ତେ? ସେପଟେ ଡାକ୍ତର ଡେଡଲାଇନ୍ ଦେଇଛନ୍ତି, ଆଉ ଏପଟେ ଏକରେ ବଳା ବିଶିକାସନକୁ ବଞ୍ଚାଇବାକୁ ପାରୁ ପର୍ଯ୍ୟନ୍ତ ପ୍ରଚେଷ୍ଟା ଚଳାଇଛନ୍ତି ଫୁଲବାଣୀର ଏ ଦମ୍ପତି। କିଛିଦିନ ତଳେ ଗୋଟିଏ ଇଞ୍ଜେକ୍ସନ ପାଇଁ କୋଳରେ ଛୁଆକୁ ଧରି ନବୀନ ନିବାସ ଆଗରେ କାନ୍ଦୁଥିଲା ମା। କଅଁଳା ଶିଶୁକୁ ବଞ୍ଚାଇ ଦେବାକୁ ନବୀନ ନିବାସ ସାମ୍ନାରେ କାକୁତି ମିନତି ହୋଇ ସାହାଯ୍ୟ ମାଗୁଥିଲେ ବାପା ମା। ଆଉ ଏବେ ଓଡ଼ିଶାରୁ ମୁମ୍ବାଇ ଯାଇ ସୋନୁଙ୍କ ପାଖରେ ପହଞ୍ଚିଛନ୍ତି ରାଜବୀରର ପରିବାର।
ମୁଁ ଭିକ୍ଷା ମାଗୁଛି ମୋ ପୁଅର ଜୀବନ।
ତେବେ ଆପଣ ବି ଦାମୀ ଇଞ୍ଜେକ୍ସନ ଦେବାରେ ରାଜବୀରକୁ ସାହାଯ୍ୟ କରନ୍ତୁ। ଯେତିକି ପାରୁଛନ୍ତି ସେତିକି ଦିଅନ୍ତୁ। ହୁଏତ ଆମମାନଙ୍କ ଏହି ଛୋଟିଆ ଛୋଟିଆ ଦାନ କୁନି ପୁଅକୁ ନୂଆ ଜୀବନ ଦେବ। ଯଦି ରାଜବୀରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଏହି ଆକାଉଣ୍ଟ ନମ୍ବର। ନାମ ରାଜବୀର ରଣା, ଆକାଉଣ୍ଟ ନମ୍ବର 90922555912074। ଆଉ ଥରେ ଲେଖି ରଖନ୍ତୁ ଆକାଉଣ୍ଟ ନମ୍ବର 90922555912074। IFSC code IDFB00201।
101। Google Pay ଏବଂ ଫୋନ୍ପେ ମାଧ୍ୟମରେ ବି ଆପଣ ତାଙ୍କୁ ସାହାଯ୍ୟ କରିପାରିବେ। ସେ ନମ୍ବର ହେଉଛି 6360371595। ଆସନ୍ତୁ ରାଜବୀରର ବାପା ମାଙ୍କୁ ଏତେ ବଡ଼ ବିପଦରୁ ରକ୍ଷା କରିବା ଆଉ ତାଙ୍କୁ ସାହାଯ୍ୟ କରିବା। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।